ଉଜୁଡ଼ିଗଲା ପରିବାର। ଝିଅ ବିଦା କରି ଫେରିବା ବାଟରେ ମର୍ମନ୍ତୁଦ ଦୁର୍ଘଟଣା। ଦିଗପହଣ୍ଡିରେ ଓଏସ୍ଆରଟିସି ବସ୍ ସହ ମିନି ବସ୍ ମୁହାଁମୁହିଁ। 11 ମୃତ୍ୟୁ, 8 ଆହତ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ଘୋଷଣା। କେମିତି ହେଲା ଅଘଟଣ, ତନାଘନା ପାଇଁ ଟିମ୍ ଗଠନ। ମିନି ବସ୍ର ନଥିଲା ବୀମା ପରମିଟ୍। ଓଏସ୍ଆରଟିସି ବସ୍ ଡ୍ରାଇଭର ଅଟକ। କାନ୍ଦୁଛି ଗାଁ, ଲୁହରେ ଭିଜୁଛି ଖଣ୍ଡ ଦେଉଳି। ଶବର ଧାଡ଼ି ଆଗରେ ଶ୍ମଶାନ ବି ସ୍ତବ୍ଧ। ଏକାଠି ଜଳିଲା ଚିତା। ଜୀବନ କେଡ଼େ ଅନିଶ୍ଚିତ କହିଦେଇଗଲା ମର୍ମନ୍ତୁଦ ଦୁର୍ଘଟଣା। ସୋନାଲିଙ୍କ ବାହାଘର ପୂର୍ବରୁ ସପ୍ତାହେ ତଳେ ପୁଅର ପ୍ରଥମ ଜନ୍ମଦିନ ପାଳିଥିଲେ ବଡ଼ ଭଉଣୀ ଶିବାନୀ। ଶବ ହୋଇଗଲେ ମା ପୁଅ। ହାତଗଣ୍ଠି ଫିଟାଇବା ପରେ କାଳର ଗଣ୍ଠି ଫିଟାଇ ପାରିଲେନି ସାନ ଭଉଣୀ। ଖରା ହେଉ କି ବର୍ଷା, ଆପଣଙ୍କ ପାଖକୁ ଆସିବାକୁ ରହିଛି ସିଏମ୍ଙ୍କ ନିର୍ଦ୍ଦେଶ। ବରଗଡ଼ ହେବ ବିଶେଷ ରୂପାନ୍ତରଣ। ସାରା ଦିନ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ମାରାଥନ ବିକାଶ ସମୀକ୍ଷା। ସପ୍ତାହକରେ ଭଲ ଖବର ମିଳିବା ନେଇ ପ୍ରତିଶ୍ରୁତି। ମିଶନ ଶକ୍ତି ମାଙ୍କ ସହ ଆଲୋଚନା ବେଳେ ଶୁଣାଇଲେ ନବୀନଙ୍କ ସମ୍ବଲପୁରୀ ଅଡିଓ ବାର୍ତ୍ତା। ବାର୍ତ୍ତାରେ ରହିଛି ଆପଣଙ୍କ କଥା ବୁଝିବାକୁ ପଠାଇଛନ୍ତି ପାଣ୍ଡିଆନ ବାବୁ। ଜନ୍ମମାଟିକୁ ଅଣଦେଖା। ଅନୁଗୁଳ ଢେଙ୍କାନାଳ ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ହିସାବ ମାଗିଲା ବିଜେଡି। ଦୁଇ ଜିଲ୍ଲାରୁ ଯାଉଛି ସର୍ବାଧିକ ରାଜସ୍ୱ। ବିକାଶ ଶୂନ, ମିଳୁନି ନିଯୁକ୍ତି, ଆଗଉନି ତାଳଚେର ବିମଳାଗଡ଼ ରେଳପଥ କାମ। ଶିକ୍ଷା ପାଇଁ ଦେଇଛନ୍ତି କେତେ କେନ୍ଦ୍ରୀୟ ଅର୍ଥ, ପ୍ରଶ୍ନ ବାଣରେ ଘେରିଲା ବିଜେଡି। ନିର୍ବାଚନ ଆସିଲେ ଓଡ଼ିଶା ଆସି ରାଜନୀତି କରୁଥିବା କହି କଟାକ୍ଷ। ଜାତୀୟ ସ୍ତରରେ ପୁଣି ଚର୍ଚ୍ଚାରେ ନବୀନ। ଦେଶ ପଢୁଛି ନବୀନ ମଡେଲ ପାଠ। 23 ବର୍ଷରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ନବୀନ ବିଶ୍ୱରେ ଆଦର୍ଶ। ଭୋକର ଭୂଗୋଳରୁ ବିକଶିତ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଜାତୀୟ ସ୍ତରରେ ବିଭିନ୍ନ ଉଚ୍ଚଶିକ୍ଷା କେନ୍ଦ୍ରର ପାଠ୍ୟକ୍ରମରେ ସ୍ଥାନ ପାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପୂର୍ବ ସଫଳତା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ ଆରମ୍ଭ। ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଓ ପରମ୍ପରା ଆଧାରିତ ପ୍ରକଳ୍ପ ପାଇଁ 3 ଦିନ ଚାଲିବ ପୂଜା। ଆଜିଠୁ ହୋମଯଜ୍ଞ। ଆସନ୍ତା 28 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଯଜ୍ଞରେ ଯୋଗ ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସଜେଇ ହୋଇଛି ପରିବେଶ, ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ୱନି। ସପ୍ତାହ ସାରା ଆହାର। ଡାକ୍ତରଖାନା ଆସୁଥିବା ରୋଗୀଙ୍କ ସମ୍ପର୍କୀୟ ହେବେନି ହନ୍ତସନ୍ତ। ରବିବାରରେ ବି ଆହାର କେନ୍ଦ୍ରରେ ମିଳିବ ମିଲ୍। ସବୁ ଡାକ୍ତରଖାନାରେ ଆହାର କେନ୍ଦ୍ର ଖୋଲା ରଖିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ସାରା ରାଜ୍ୟରେ ହସ୍ପିଟାଲ ପରିସରରେ ରହିଛି 82ଟି କେନ୍ଦ୍ର। ସେପଟେ ଖୁବ୍ ଶୀଘ୍ର ଖୋଲିବ ଆଉ 93ଟି ନୂତନ ଆହାର କେନ୍ଦ୍ର। ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ସକ୍ରିୟ ରହିଛି ମୌସୁମୀ ଓ ଲଘୁଚାପ। ରାଜ୍ୟରେ କୋହଲା ପାଗ ସହ ବର୍ଷା। ଆଗାମୀ 2 ଦିନ ଯାଏ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 28ରୁ ବଦଳିବ ପାଗ। 1 ଜୁନରୁ 26 ଜୁନ ମଧ୍ୟରେ ପୁରା ରାଜ୍ୟରେ 130 ମିଲିମିଟର ବର୍ଷା ରେକର୍ଡ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର।